କାଲି ରାତିରେ ବାହାଘର ସାରୁ ସାରୁ ଏତେ ଲେଟ୍ ହେଇଯାଇଥିଲା ଯେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲି ନାହିଁ। ମାନେ ଏତେ ନିଦ ଲାଗିଲା। ଆମେ 2 ଦିନ ହେବ ଆମ ଘରେ କେହି ବି ଶୋଇପାରୁନୁ ଠିକ୍ସେ, ମାନେ ଶୋଉ ଶୋଉ 12ଟା 1 ବାଜିଯାଉଛି। ତ ଏଠି ଆମର ମା ଆମ୍ବ ଚାଞ୍ଚୁଥିଲେ ପଖାଳ ଖାଇବା ପାଇଁ। ଏଠି ବସିଛନ୍ତି ଆମ ନୂଆ ଭାଉଜ। ତ ଏଠି ଆମର ଗୋଟେ ବେଦୀ ବନା ହେଉଛି। ତ ମୁଁ କହିବି ଆମର କେମିତି ରୀତି ନିବାସ କେମିତି କ'ଣ କରନ୍ତି, ମୁଁ ସବୁ କହିବି ଆଗକୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏଠି ଭାଇ ଟିକେ ଗାତ ଖୋଳୁଛି ଶାଳୁଆ ଗଜା ଥୋଇବା ପାଇଁ। ବେଦୀ ବନା ହେବ ତ ଗାତ ଖୋଳିତେ ପଡ଼ିବ ନା। ତ ଏଠି କେମିତି ଚାଲିଛି। ତ ଏଠି ସନ୍ଧ୍ୟା ବି ହେଇଗଲା। ଆଉ ଏଠି ମାଟି ଅଣା ହେଇଥିଲେ, ମାଟି ବେଦୀଟା ମାଟିରେ ହିଁ ତିଆରି ହେବ ନା। ତ ଏଠି ମାଉସୀ ମଝିରେ ବସିଛି, ତାପରେ ମାଟି ଢଳା ହେବ, କାହିଁକିନା ମାଟି ଆଣିବା ପାଇଁ 7 ଜଣ କେତେ ଲୋକ ଦରକାର। ଆଣିବେ ମାଟି, ତାପରେ ଆଣିକିନା ଢାଳିବେ। ତ ଆମେ ଏଠି ପଳେଇ ଆସିଲୁ ମା ଆଉ ମୁଁ ଶାଢ଼ୀ କିଣିବା ପାଇଁ। ମାନେ ଯେଉଁ ଯିଏ ଆମ ଦେହୁରୀ ଜଣେ ଥାଆନ୍ତି, ପୂଜା କରନ୍ତି, ତାଙ୍କ ପାଇଁ ଶାଢ଼ୀ, ନୂଆ ଶାଢ଼ୀ ଦେବା ପାଇଁ ପଡ଼େ। କାଲି ତ ଆମେ ବଜାର ପଳେଇଥିଲୁ ଶାଢ଼ୀ କିଣିବା ପାଇଁ। ତ ଆଜି କ'ଣ ହେଉଛି ମୁଁ କହିବି। ଏଠି ସମସ୍ତେ ପଳେଇ ଆସିଛନ୍ତି। ଏଠି ଆମର ବେଦୀ ବି ବନା ହେଇଛି, ଆଉ ସେଠି ଝୁଣ୍ଟି ଫୁଣ୍ଟି ସବୁ ଦିଆ ବି ସରିଚିନି। ତ ଏଠି ଭିତରେ ଆମର ଭାଉଜ ବସିଛନ୍ତି। ମାନେ ଏତେ ଗରମ, ଆଉ କ'ଣ କହିବି। ତ ଏଠି ଆମର ଗୋଟେ ପରମ୍ପରା ଅଛି, ମାନେ ବଡ଼ ଭାଇ ଥାଉ ତ ସାନ ଭାଇର ଯେହେତୁ ମ୍ୟାରେଜ୍ ହେଇଗଲା, ତ ସେଥିପାଇଁ।